ରାୟଗଡ଼ା ଅଧିଷ୍ଠାତ୍ରୀ ମା ମଝିଘରିଆଣୀ ମନ୍ଦିର ଦାନ ହୁଣ୍ଡି 6 ମାସ ପରେ ଆଜି ଖୋଲାଯାଇଛି। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା ଉପସ୍ଥିତିରେ 9ଟି ଦାନ ହୁଣ୍ଡି ଆଜି ସକାଳ 9 ଘଣ୍ଟିକା ସମୟରୁ ଖୋଲାଯାଇ ଗଣତି ଚାଲିଛି। ହୁଣ୍ଡିରୁ ଦାନ ଅର୍ଥ ଗଣତି କାର୍ଯ୍ୟରେ ବିଭିନ୍ନ ସଂଗଠନର ମହିଳା ଓ ପୁରୁଷ ସ୍ୱେଚ୍ଛାସେବୀ ସଦସ୍ୟ ଓ କିଛି ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଇଛି। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଗଣତି ପ୍ରକ୍ରିୟାରେ ନିୟୋଜିତ ହୋଇଛନ୍ତି।
ଆଜ୍ଞା, ମୋର ପରିଚୟ ହେଉଛି ରାଇସିଂ ମେଡ଼ିକାଲ ପରିଚାଳନା କମିଟିର ଅଧ୍ୟକ୍ଷ, ଶ୍ରୀ ଶ୍ରୀ ମା ମଝିଘରିଆଣୀ ମନ୍ଦିର, ରାୟଗଡ଼ା ଜିଲ୍ଲା। ସ୍ଥାନୀୟ ପୋଲିସମାନଙ୍କର ଆମର କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆମେ ନାଇକି ହୁଣ୍ଡିଟା ସକାଳ 9ଟାରେ ଆରମ୍ଭ କରିଛୁ। ଏଠି ଆମର ଏଣ୍ଡୋମେଣ୍ଟର ଇନ୍ସପେକ୍ଟରଙ୍କର ଉପସ୍ଥିତି, ତାପରେ ଆମର ତହସିଲ ଅଫିସର ଆର୍ଆଇଙ୍କର ଉପସ୍ଥିତି ରହିଛି ଏବଂ ଆମର ମନ୍ଦିର କର୍ମଚାରୀମାନେ ସମସ୍ତେ, ଟ୍ରଷ୍ଟ ମେମ୍ବର ଯାକ ସମସ୍ତଙ୍କ ଉପସ୍ଥିତିରେ ଆଜି ସକାଳେ ହୁଣ୍ଡି ଖୋଲାଯାଇଛି। ଏଠି ଆମର ସ୍ୱେଚ୍ଛାସେବୀର ସଂସ୍ଥାମାନଙ୍କର ଆମର ଭକ୍ତମାନେ ଆସିକି ଗଣତି କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ଏ ଗଣତି କାର୍ଯ୍ୟକ୍ରମ ସୁରୁଖୁରୁ ଭାବରେ ଚାଲିଛି ଏବଂ ଏ ଚାଲିବା ଭିତରେ ଆମେ ନାଇକି ଏ ଯେଉଁ 6 ମାସ ବ୍ୟବଧାନରେ ଯେଉଁ ହୁଣ୍ଡିଟା ଖୋଲୁଛୁ, ଆମେ 80 କିମ୍ବା 90 ଲକ୍ଷ ଟଙ୍କା ପାଇବୁ ବୋଲି ଆଶା ରଖିଛୁ। ଗତ 6 ମାସ ତଳେ ଯେଉଁଟା ହୁଣ୍ଡି ଖୋଲିଥିଲୁ ଆମେ 27/9/2023 ତାରିଖରେ, ଆମେ ଟଙ୍କା ପାଇଥିଲୁ ଆମେ 68,74,140 ଟଙ୍କା। ଆମେ ତାପରେ ରୂପା ପାଇଥିଲୁ 53 ଗ୍ରାମ, ତାପରେ ସୁନା ପାଇଥିଲୁ 53 ଗ୍ରାମ, ରୂପା ପାଇଥିଲୁ 1 କେଜି 797 ଗ୍ରାମ। ତାପରେ ଫରେନ୍ କରେନ୍ସି ଗୁଡ଼ା ଯେଉଁଟା ପାଇଥିଲୁ, ଡଲାର ଆକାରରେ ଛଅଟା ପାଇଥିଲୁ। ତାପରେ ଆମର କାନାଡ଼ାର ଗୋଟେ କଏନ୍ ପାଇଥିଲୁ, ଗୋଟେ ଖଣ୍ଡ। ତାପରେ ଆମେ ପାଇଥିଲୁ କତର ସେଣ୍ଟ୍ରାଲ ବ୍ୟାଙ୍କର ଆମେ ଦୁଇ ଖଣ୍ଡ ନୋଟ୍ ପାଇଥିଲୁ ଏବଂ ୟୁନାଇଟେଡ୍ ଆରବ ସେଣ୍ଟ୍ରାଲ ବ୍ୟାଙ୍କର ଆମେ ପାଇଥିଲୁ ଏକ ଖଣ୍ଡ। ଏବଂ ଏବେ ବି ଯାହା ବି ଆମେ ଯେଉଁ 6 ମାସ ବ୍ୟବଧାନ ଭିତରେ ଖୋଲିଲୁ, ଏଠି ବି ଆମେ ଫରେନ୍ କରେନ୍ସି ଗୁଡ଼ାକ ବହୁତ ଆକାରରେ ଆମେ ବହୁତ ପରିମାଣରେ ପାଇଛୁ ଏବଂ ଶେଷ ମୁହୂର୍ତ୍ତରେ ସେଟା ଯାକ ଆମେ ହିସାବ ଦେବୁ ଆପଣମାନଙ୍କୁ। ଆଉ ସୁନା ବି ବହୁତ ଆସିଛି ଏବଂ ଏବେ ଯେଉଁ ଆସିଛି ଟଙ୍କା ହୁଣ୍ଡିରୁ, ସେଟା ଆମେ ସବୁଯାକ ଭକ୍ତମାନଙ୍କର ଉନ୍ନତି ପାଇଁ ବୋଲିକି ସବୁ କାର୍ଯ୍ୟକାରୀ କରିବା ପାଇଁ ବୋଲି ନିଷ୍ପତ୍ତି ନେଇଛୁ ଏବଂ ଯେଉଁଟା ଡିପିଆର୍ଟା ବନା ହେଇଛି, ସେ ଡିପିଆର୍କୁ ଧରିକି ସବୁ କାର୍ଯ୍ୟକ୍ରମ ହେବ ବୋଲିକି ଆମେ ଆଶା ରଖୁଛୁ। ଆଜିର ହିସାବ ତ ବର୍ତ୍ତମାନ ଆମକୁ ଫାଇନାଲି କିଛି ମିଳିନାହିଁ, କିନ୍ତୁ ଆମେ ଆଶା କରୁଛୁ 80ରୁ 90 ଲକ୍ଷ ଟଙ୍କା ମିଳିବ ବୋଲି ଆଶା ରଖୁଛୁ।
ଗଣତି କାର୍ଯ୍ୟରେ ନିୟୋଜିତ ହୋଇ ନିଜକୁ ଭାଗ୍ୟବାନ ମନେ କରିଛନ୍ତି ଗଣତିରେ ନିୟୋଜିତ ଏସ୍ଏଚ୍ଜି ମହିଳା ସଦସ୍ୟମାନେ। ଗତ 6 ମାସ ତଳେ ଅର୍ଥାତ୍ ସେପ୍ଟେମ୍ବର ମାସ 2023ରେ ହୁଣ୍ଡିରୁ 68,74,140 ନଗଦ ଟଙ୍କା ସହିତ 53 ଗ୍ରାମ ସୁନା, 1 କେଜି 797 ଗ୍ରାମ ରୂପା ସହିତ ବିଦେଶୀ ମୁଦ୍ରା 16ଟି, ଯେଉଁଥିରେ ରହିଛି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା 1 ଡଲାରର ଦୁଇଟି ନୋଟ୍, 5 ଡଲାରର ତିନିଟି ନୋଟ୍, 10 ଡଲାରର ଦୁଇଟି, 20 ଡଲାରର ଏକଟି ରହିଥିବା ବେଳେ କାନାଡ଼ା 10 ଡଲାର ଏକଟି, କୁଏତ ଏକ ରିଏଲ୍ ଦୁଇଟା, ୟୁନାଇଟେଡ୍ ଆରବ ପାଞ୍ଚଟି ନୋଟ୍ ସହ ପୁରୁଣା 500 ଟଙ୍କିଆ ଚାରିଟି ନୋଟ୍ ମିଳିଥିଲା। ଚଳିତ ଥର 80ରୁ 90 ଲକ୍ଷ ଟଙ୍କା ମିଳିବ ବୋଲି ଆଶା ରଖିଛି ମନ୍ଦିର କମିଟି।
ମୋ ନାଁ ହେଉଛି ରାଧାକୃଷ୍ଣ ଦଳେ। ମୁଁ ହେଉଛି ମା ମଝିଘରିଆଣୀ ଟ୍ରଷ୍ଟ ବୋର୍ଡ଼ର ମୁଁ ଜଣେ ହେଉଛି ଟ୍ରଷ୍ଟ ମେମ୍ବର। ଦୀର୍ଘ 6 ମାସ ପରେ ଆଜି ଆମର ହୁଣ୍ଡି ଖୋଲାଯାଇଛି। ଏ ହୁଣ୍ଡିର ଖୋଲିବାର ଦାୟିତ୍ୱ ନେଇଛନ୍ତି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ, ରାୟଗଡ଼। ଆଜିର ହୁଣ୍ଡିରେ ଆମର ₹89,72,320 ପଇସା ଆକାରରେ ବାହାରିଛି ଏବଂ ଗୋଲ୍ଡ ଆକାରରେ, ସୁନା ଆକାରରେ ଆମର 60 ଗ୍ରାମ୍ସ ଏବଂ ରୂପା ଆକାରରେ 2 କେଜି 30 ଗ୍ରାମ ଆମର ରୂପା ଆକାରରେ ବାହାରିଛି। ଏବଂ ଏ ହୁଣ୍ଡିରେ ସାହାଯ୍ୟ କରିବା ପାଇଁ ମା ମଝିଘରିଆଣୀ ମନ୍ଦିରର ମହିଳା ସଂଘ ତଥା ବାଲାଜୀ ମନ୍ଦିରର ମହିଳା ସଂଘ ଏବଂ ପ୍ରେସ୍ କ୍ଲବ୍ ତଥା ତହସିଲଦାର ରାୟଗଡ଼ ଏବଂ ଆମର ପୋଲିସ ଭାଇମାନେ, ଏ ସମସ୍ତେ ସାହାଯ୍ୟରେ ଆଜି ଆମର ହୁଣ୍ଡି ଖୋଲାଯାଇଛି। ଏବଂ ଏଇ ଯେଉଁ ପଇସା ଆକାରରେ ଆମର ଡିଫରେନ୍ସ କଣ୍ଟ୍ରିର 60 କରେନ୍ସି ମୁଦ୍ରା, 60ଟା ମୁଦ୍ରା ଡିଫରେନ୍ସ କଣ୍ଟ୍ରି ମଧ୍ୟ, ସେଟା ମଧ୍ୟ ଆମେ ଆଜି ପାଇଛୁ। ଏବଂ ଏ ଯେଉଁ ପଇସାଟା ଆମର ମନ୍ଦିର ପରିଚାଳନା କମିଟି ପାଇଁ ତଥା ଆମର ଯେଉଁ ଆଖପାଖର ଯେଉଁ ଗାଁ ମାନେ ଅଛନ୍ତି, ସେଟାର ଉନ୍ନତି ପାଇଁ ମଧ୍ୟ ଯଦି ପ୍ରସ୍ତାବ ଆସେ, ତାହେଲେ ଆମେ ଖର୍ଚ୍ଚ କରିବାକୁ ପ୍ରସ୍ତୁତ।